ନିଶାସକ୍ତ ଫାର୍ମାସିଷ୍ଟଙ୍କ ଉନ୍ମତ୍ତ କାଣ୍ଡ। ବାଲେଶ୍ୱର ଜିଲ୍ଲା ସିଲାଙ୍ଗ ଥାନା ଅନ୍ତର୍ଗତ ଇଦିଡ଼ା ଗ୍ରାମରେ ଥିବା ସରକାରୀ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଓ ଫାର୍ମାସିଷ୍ଟ ସୁବାଶିଷ ଟୁଡୁ କାଲି ରାତିରେ ନିଶାସକ୍ତ ଅବସ୍ଥାରେ ଖଣ୍ଡା ଏବଂ ତେଲେଙ୍ଗା କଟୁରୀ ଧରି ଲୋକମାନଙ୍କୁ ମାରିବା ପାଇଁ ଗୋଡ଼ାଇଥିଲେ। ଏଥିରେ ଦୁଇ ଜଣ ଗ୍ରାମବାସୀ ଆହତ ହୋଇଛନ୍ତି। ତେବେ ନିଶାସକ୍ତ ଫାର୍ମାସିଷ୍ଟକୁ କାବୁ କରିବା ପାଇଁ ଗ୍ରାମବାସୀମାନେ ଚେଷ୍ଟା କରି ମଧ୍ୟ ବିଫଳ ହୋଇଥିଲେ। ଖବର ପାଇ ସିଲାଙ୍ଗ ଥାନା ଅନ୍ତର୍ଗତ ପୋଲିସ ଘଟଣାସ୍ଥଳରେ ପହଞ୍ଚି ନିଶାସକ୍ତ ଫାର୍ମାସିଷ୍ଟକୁ କାବୁ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ସେ ପୋଲିସକୁ ମଧ୍ୟ ଆକ୍ରମଣ କରିବାକୁ ଗୋଡ଼ାଇଥିଲେ। ତେବେ କିଛି ସମୟ ପରେ କୌଶଳକ୍ରମେ ପୋଲିସ ନିଶାସକ୍ତ ଫାର୍ମାସିଷ୍ଟକୁ କାବୁ କରି ଥାନାକୁ ନେଇଯାଇଥିଲେ। ତା ନିକଟରୁ ଏକ ଖଣ୍ଡା ଏବଂ ଠେଙ୍ଗାକୁ ପୋଲିସ ଜବତ କରିଛି। ଉକ୍ତ ଫାର୍ମାସିଷ୍ଟ ଜଣକ ପୂର୍ବରୁ ମଧ୍ୟ ଏଭଳି କାଣ୍ଡ ଭିଆଇଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ତେବେ ଉକ୍ତ ନିଶାସକ୍ତ ଫାର୍ମାସିଷ୍ଟକୁ ଅନ୍ୟତ୍ର ବଦଳି କରିବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। ଜଳେଶ୍ୱରରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।